ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଲି ଆଉ ଗୋଟିଏ ଅଧ୍ୟାୟ ନେଇକି ବା ନୂଆ ବ୍ଲଗ୍କୁ ନେଇକି ଆସିଛି। ଆଜି କିଛି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରେସିପି ନ ନୁହେଁ, ଗୋଟେ ଡ୍ରିଙ୍କସ୍ ସେୟାର କରିବି ଆପଣଙ୍କ ପାଖକୁ। କାହିଁକିନା ରଜ ଆସୁଛି, ରଜରେ ସମସ୍ତଙ୍କ ଘରେ ଘରେ ପିଠାପଣା ସବୁ ବି ପାଉଛନ୍ତି, କରିପାରୁଛନ୍ତି। ଏଇଟା ଟ୍ରାଡ଼ିସନାଲ୍ ଜିନିଷ, ସମସ୍ତେ ଜାଣିଛନ୍ତି। କିଏ ନ ଜାଣିଥିଲେ ବି ଆଗରେ ସବୁ କରୁଛନ୍ତି, କାହାର ଶାଶୁ କାହାର ମା ସବୁ ବତେଇଥିବେ କରିବାକୁ। ତ ପିଲାମାନେ କିନ୍ତୁ ଆଜିକାଲି ପିଠା ଖାଇବାକୁ କେହି ବି ପସନ୍ଦ କରୁନାହାନ୍ତି। ଆଜିକାଲିର ପିଲା, ଆମେମାନେ ତ ପିଠା ବହୁତ ଭଲ ପାଉ, କିନ୍ତୁ ଆଜିକାଲିର ପିଲାମାନେ ତ ପିଠା ଆମ୍ବ ହିଁ ଥିବ ଘରେ। ମୁଁ ମ୍ୟାଙ୍ଗୋର ଆଉ ଗୋଟେ ରଜ ପାଇଁ ବିଭିନ୍ନ ଭେରାଇଟିର ଆମ୍ବ ମାର୍କେଟକୁ ଆସିଯାଇଛି। ସମସ୍ତଙ୍କ ଘରେ ବି ବହୁତ ଭେରାଇଟିର ମ୍ୟାଙ୍ଗୋ ଆପଣମାନେ ଘରକୁ ବି ଆଣୁଥିବେ। ମ୍ୟାଙ୍ଗୋର ବି ବିଶେଷ ରେସିପି ଆପଣ ବନଉଥିବେ କି କିଛି ନାହିଁ। ମ୍ୟାଙ୍ଗୋ ବି କଞ୍ଚା ଆମ୍ବକୁ ଖଟା ଆଚାର ସବୁ କରନ୍ତି, କିନ୍ତୁ ପାଚିଲା ଆମ୍ବକୁ ତ ପ୍ରାୟ କାଟିକି ଖାଆନ୍ତି, କିଏ କିଏ ଜୁସ୍ ଟିକେ ବନେଇକି ଖାଆନ୍ତି। ତ ମୁଁ ଗୋଟେ ପ୍ରକାର ଆପଣମାନଙ୍କୁ ଦେଖାଉଛି ମ୍ୟାଙ୍ଗୋ ଫେର୍ନି। ତ ସେଇଟା ଗୋଟେ ବହୁତ ଭଲ ଆଇଟମ୍ଟେ, ପିଲାମାନଙ୍କୁ ବହୁତ ପସନ୍ଦ ହେବ, ଆମ ପିଲାମାନଙ୍କୁ ବି ପସନ୍ଦ ହୁଏ। ତ ମୁଁ ଆଜି ସେଇଟା ଗୋଟେ ବନଉଛି। ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ଗୋଟେ ଭଲ ସୁନ୍ଦର ଆମ୍ବ ଗୋଟେ କିମ୍ବା ଦୁଇଟି, ଆପଣଙ୍କର ପସନ୍ଦ ଅନୁସାରେ। ମୁଁ ନେଇଛି ଗୋଟିଏ। ତ କିଛି ଚିନି, କାଜୁ, ଆଲମଣ୍ଡ, କିଛି ଚାଉଳ ଗୁଣ୍ଡ ଆଉ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ମୋର କେତିକି 2 କପ୍ ବୋଧେ ଲାଗିବ, କ୍ଷୀରଟା ନେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରୁଛି। ଆମ୍ବଟିକୁ ନେଇକି ମୁଁ ତାର ଚୋପା ଛଡ଼େଇକି ତା ପଲ୍ପ ଗୁଡ଼ାକୁ ସବୁ ବାହାର କରିଦେବି। ତାପରେ ତା ପଲ୍ପ ଗୁଡ଼ାକୁ ବାହାର କରିଦେବା। ତାପରେ ମ୍ୟାଙ୍ଗୋର କ୍ୱାଲିଟି ନେଇକି, ମାନେ ମିଠା ଅଛି ଟିକେ ଖଟା ଅଛି, ଯେଉଁଗୁଡ଼ାକ ବହୁତ ମିଠା ଆମ୍ବ ତା ଦେହରେ ଆପଣ ଦେଖିକି ଚିନି ପକାଇବେ। ମୁଁ ଆ ଦେହରେ ଗୋଟେ ଚାମଚ ଚିନି, ଚିନିରୁ ମୁଁ ଗୋଟେ ଚାମଚ ଚିନି ଆ ଦେହରେ ଆଡ଼୍ କରିଦେଉଛି। ସେଥିରେ ତାକୁ ପକାଇକି ଗ୍ରାଇଣ୍ଡ କରିଦେବେ, ଭଲସେ ପେଷ୍ଟ ବନେଇ। ଦେଖନ୍ତୁ, ଗ୍ରାଇଣ୍ଡ ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ ଚାଉଳର ଗୁଣ୍ଡ ନେଇଛି, ଆପଣମାନେ କ'ଣ କରିବେ ନା 4 ଚାମଚ ଚାଉଳକୁ ବତୁରେଇ ଦେବେ। ବତୁରେଇ ସାରିଲା ପରେ ତାକୁ ଗ୍ରାଇଣ୍ଡ କରିଦେବେ। 2-3 ଘଣ୍ଟା ବତୁରେଇ ଦେଲା ପରେ ତାକୁ ଗ୍ରାଇଣ୍ଡ କରିଦେବେ। ଯେହେତୁ ମୋ ପାଖରେ ରାଇସ୍ ପାଉଡ଼ରଟା ଅଛି, ତ ମୁଁ ସେଥିପାଇଁ ଏଟାକୁ ୟୁଜ୍ କରିଛି। ଦେଖନ୍ତୁ, ଚାଉଳ ଗୁଣ୍ଡଟାକୁ ମୁଁ ଏମିତି ପାଣିରେ ବତୁରେଇ ଦେବି। ଅଳ୍ପ ଚାଉଳ ଗୁଣ୍ଡ ନେଇଛି। ଦେଖନ୍ତୁ, ମୁଁ ଏତିକି କ୍ଷୀର ନେଇଛି। ପ୍ରଥମେ କ'ଣ କରିବି ନା କଡ଼େଇରେ କ୍ଷୀରଟାକୁ ଏମିତି ଫୁଟେଇଦେବା ଟିକେ। ଆପଣ ଚାହିଁଲେ ବି ଆଉ ଟିକେ ଅଧିକ କ୍ଷୀର ନେଇପାରିବେ। ମୁଁ ଯେହେତୁ ଗୋଟିଏ ଆମ୍ବର କରୁଛି, ତ ଏତିକି କ୍ଷୀର ମୁଁ ନେଇଛି। 250 mlର କ୍ଷୀର ମୁଁ ନେଇଛି। କ୍ଷୀରଟାକୁ ଟିକେ ଫୁଟିବାକୁ ଦେବେ। କ୍ଷୀରରେ ଆଉ ଟିକେ ଚିନି ଦେବେ। ଦେଇକି ରଖିଥିଲି ଚାଉଳ ଗୁଣ୍ଡ, ତାକୁ କ'ଣ କରିବେ ନା ତା ଦେହରେ ଧୀରେ ଧୀରେ ଢାଳିଦେବେ। ଯେହେତୁ କ୍ଷୀରଟା ଫୁଟି ଆସିଲାଣି, ତ ତାକୁ ଢାଳିଦେବେ। ତା ଦେହରେ ଆପଣମାନେ ଗୋଲାପ ଜଳ ପକାଇ ପାରିବେ, ଯେକୌଣସି ଗୋଟେ ବାସ୍ନା ପାଇଁ ବି ଆପଣ ପକାଇ ପାରିବେ କିଛିଟା। ଭାନିଲା ଏସେନ୍ସ ବି ଯେଉଁମାନଙ୍କୁ ଭଲ ଲାଗେ, ପସନ୍ଦ ହୁଏ, ଭାନିଲା ଏସେନ୍ସ ବି ପକାଇ ପାରିବେ। ମାନେ କ'ଣ କରିଥିବେ ନା ଏମିତି କାଟିକି ରଖିଥିଲି ଯେଉଁ ଆଲମଣ୍ଡ, ତା ଦେହରେ କିଛି ପକାଇଦେବେ। ଆପଣ ଚାହିଁଲେ କେଶର ବି ପକାଇ ପାରିବେ, କିଛିଟା କାଜୁ ବି ତା ଦେହରେ ପକାଇ ପାରିବେ। ମୋର ଆଜି ପୂର୍ଣ୍ଣମୀ ଉପାସ ଅଛି, ତ ମୁଁ ଏଇଟାକୁ ଆଜି ଭୋଗ ଲଗେଇବି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ତ ପୂଜା କରେ ନା, ସନ୍ଧ୍ୟାବେଳେ ଏହାକୁ ଭୋଗ ଲଗେଇବି। ପୂର୍ଣ୍ଣମୀରେ କ୍ଷୀର ଜାତୀୟ ଜିନିଷ ହିଁ ମୁଁ ଭୋଗ ଲଗାଏ। ଦେଖନ୍ତୁ କେମିତି ଇଏ ହେଇ ଆସି ଯେଉଁ ଆମ୍ବର ଯେଉଁ ପଲ୍ପଟାକୁ ଆମେ ଗ୍ରାଇଣ୍ଡ କରିଥିଲେ ସେ ପଲ୍ପ ପକାଇଦେବେ। ଦେଖନ୍ତୁ, ବଢ଼ିଆ ସେ ପ୍ରିପାରେସନ୍ ହେଇଗଲା। ଦେଖନ୍ତୁ, ତାକୁ ଆମେ ଗାର୍ନିସିଂ କରିବା। ଏଇଟା ଯେତେବେଳେ ଏଇଟା ବାହାରେ ବେଶୀ, ଓଡ଼ିଶାରୁ ବାହାରେ ବେଶୀ ଏଇଟାକୁ ଖାଆନ୍ତି। ହଁ, ଓଡ଼ିଶାରେ ଖାଉଥିବେ ମୁଁ ଜାଣିନି, କିନ୍ତୁ ଏଇ ରେସିପିଟା ବହୁତ ଭଲ ରେସିପି। ତ ଆପଣଙ୍କ ପାଇଁ କ'ଣ କ'ଣ ଦରକାର? ହଁ, ଏଇଟାରେ କ'ଣ ହୁଏ ନା, ବହୁତ ମିଠା ଆମ୍ବ ହେଲେ ବହୁତ ଭଲ ଲାଗେ। ଖଟା ଆମ୍ବରେ ଏଇଟା ହୁଏନି, ଯେହେତୁ ଏଇଟା କ୍ଷୀର ତା ଦେହରେ ମିଶୁଛି, ତ ଏଇଟା ଖଟା ଆମ୍ବ ହେଇପାରିବନି। ତ ଚାଲନ୍ତୁ, ପିଲାମାନେ ତ ସବୁ ଘରେ ଆସିଛନ୍ତି, ତ ସମସ୍ତେ ନୂଆ ଡ୍ରେସ୍ ପତ୍ର ପିନ୍ଧିବେ, ଖିଆପିଆ ବି। ଆଉ ଆଜି ମୋର ପୂର୍ଣ୍ଣମୀ, ଯେହେତୁ ରଜ ଆଗ ଦିନ ସଜବାଜ ଯେଉଁ ହୁଏ ପୂର୍ଣ୍ଣମୀ ପୂଜା, ମୁଁ ଏଇ ଭୋଗଟିକୁ ଠାକୁରଙ୍କ ପାଖରେ ଦେଇକି ସନ୍ଧ୍ୟାବେଳେ ପୂଜା କରିବି। ସନ୍ଧ୍ୟାବେଳେ ପୂଜା କଲା ପରେ ଆସନ୍ତାକାଲି ତାକୁ ଖାଇବୁ। କିନ୍ତୁ ଚାଲନ୍ତୁ ଦେଖିବା, ଯେଉଁ ଫିର୍ନିଟି ମୁଁ ବନେଇଛି, ସେଇଟାକୁ ଏମିତି ମାଟି ଗ୍ଲାସ୍ ହଉ ବା ମାଟିର ଗୋଟେ ଛୋଟ ଗିନା ବି ହଉ, ସେଇଥିରେ ରଖିଲେ ବହୁତ ସୁନ୍ଦର ଦେଖାଯାଏ ଆଉ ଭଲ ବି ଲାଗେ। ଏଇଟା ପୁରା ଭଲସେ ହେଇଗଲାଣି, ଦେଖନ୍ତୁ। ତାକୁ କ'ଣ କରିବି ନା, ଏ ଗ୍ଲାସ୍ରେ ସଜେଇଦେବି। ତାକୁ ରଖିଲେ ଫ୍ରିଜରେ ରଖିକି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ କେମିତି ସଜାଉଛି ଦେଖନ୍ତୁ। ଦେଖନ୍ତୁ, ଏମିତି ଗାର୍ନିସ୍ ପାଇଁ ଆପଣ ଏମିତି କାଜୁ ଦେଇଦେବେ। କାଜୁଟା ତ ଦେଖା ଭଲ ହୁଏ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆମ୍ବର ଫିର୍ନିଟା ମୁଁ ବନେଇଲି। ଆମ୍ବର ଫିର୍ନି ମୁଁ ବହୁତ ଭଲସେ ବନେଇଛି। ଆପଣମାନେ ଖାଇକି ଘରେ ଟ୍ରାଏ କରିବେ ଆଉ ଖାଇବେ। ଖାଇସାରିଲା ପରେ ମୋତେ ଜଣେଇବେ କେତେ ସୁନ୍ଦର ଏ ରେସିପିଟି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇ ଯେଉଁ ରେସିପିଟି ଆପଣମାନଙ୍କୁ ଦେଖେଇଲି, ଏଇଟା ବହୁତ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ଆଉ କମ୍ ସମୟରେ ବି ହେଇପାରିବ। କ୍ୱିକ୍ ରେସିପି, ରେସିପି ନୁହେଁ, ଡ୍ରିଙ୍କସ୍ ସେଟା ହେବ। ଏଇଟା ବି ଖାଇବାକୁ ହେବ। ଏଇଟା ଗୋଟେ ଖାଇକି ବି ଗୋଟେ ଉପାସ ବାର ମାନଙ୍କରେ ବି ଆପଣମାନେ ଖାଇପାରିବେ। ୟାକୁ ଭୋଗ ମୁଁ ଯାଉଛି ଲଗେଇବି, ୟାକୁ ଭୋଗ ଲଗେଇବି। ତ ଭିଡ଼ିଓଟି କେମିତି ଲାଗିଲା? ଆହୁରି ବଢ଼ିଆ ନୂଆ ନୂଆ ରେସିପି ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆସିବି। ଏଇ ଯେଉଁ ରେସିପିଟି ଆପଣମାନଙ୍କୁ ବତେଇଲି, ଆପଣମାନେ ନିହାତି ତାକୁ ଟ୍ରାଏ କରିବେ। ଦେଖନ୍ତୁ, ନିହାତି ତାକୁ ଟ୍ରାଏ କରିବେ ଆଉ ଏଇଭଳି ମାଟି ଜିନିଷରେ ତାକୁ ଖାଇବେ ବା ସର୍ଭ କରିବେ, ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଏତେ ବାଟ ଆଣିଛି। ମୁଁ ଆହୁରି ଆଗକୁ ଭଲ ଭଲ ଆଉ ୟୁନିକ୍ ରେସିପି ଆପଣମାନଙ୍କ ସାମ୍ନାକୁ ଆଣିକି ଦେବି ଆଉ ୟୁନିକ୍ ଟିପ୍ସ ବି ଆପଣମାନଙ୍କୁ ଦେବି। ଆଉ ରହୁଛି, ନମସ୍କାର।